ଆକାଶରୁ ହେଲା ମାଛ ବର୍ଷା, ରାସ୍ତାଘାଟରେ ପଡ଼ିଲା ମାଛ। କାହିଁକି ହୁଏ ଏଭଳି ବିରଳ ବର୍ଷା? ପୂର୍ବରୁ ହୋଇଛି ସାପ ଏବଂ ବେଙ୍ଗ ବର୍ଷା। କେମିତି ଆକାଶକୁ ପହଞ୍ଚନ୍ତି ଜୀବଜନ୍ତୁ? ଆକାଶରୁ ହେଲା ମାଛ ବର୍ଷା, ରାସ୍ତା ସାରା ମାଛ, ଲୋକେ ଆଶ୍ଚର୍ଯ୍ୟ। ଫିସ୍ ରେନ୍ ଦେଖି ସମସ୍ତେ ତାଜୁବ। କେମିତି, କେଉଁଠୁ ଆସିଲା ଏତେ ମାଛ? ଆକାଶ ପର୍ଯ୍ୟନ୍ତ ଏ ମାଛ ପହଞ୍ଚିଲେ କେମିତି? ଏହାକୁ ନେଇ ସବୁଠି ଦ୍ୱନ୍ଦ୍ୱ, କିନ୍ତୁ ଘଟଣା ସତ। ତେଲେଙ୍ଗାନାରେ ଘଟିଛି ଏଭଳି ଘଟଣା। ଜଗତିଆଲ ସହରରେ ଆକାଶରୁ ବର୍ଷାରେ ମାଛ ପଡ଼ିଥିଲେ ବରଫ ଭଳି। ରାସ୍ତା, ଘର, ଛାତ ଏବଂ ଗଳି ଗଳିରେ ମାଛ ପଡ଼ିବାର ଦୃଶ୍ୟ। ସମସ୍ତେ ଆଶ୍ଚର୍ଯ୍ୟ, କିନ୍ତୁ ଉତ୍ତର ନାହିଁ କାରଣର। ମାଛ ବର୍ଷାର ଏହି ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି, କାରଣ ଆକାଶରୁ ଏଭଳି ଜୀବଙ୍କ ପଡ଼ିବା ଏକ ନିହାତି ଦୁର୍ଲଭ। ତେବେ ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ବଡ଼ ପ୍ରଶ୍ନ, ଆକାଶରୁ ଏହି ମାଛ ପଡ଼ିଲେ କେମିତି? ଆକାଶରେ ମାଛ ଆସିଲେ କୁଆଡ଼ୁ? କାରଣଟି ହେଲା ୱାଟର ସ୍ପାଉଟର ପାଇଁ ହୋଇଥାଏ ଏହି ମାଛ ବର୍ଷା। ଏହି ଘଟଣା ସେତେବେଳେ ଘଟେ ଯେତେବେଳେ ଛୋଟ ଛୋଟ ଜଳୀୟ ଜୀବ ଯେପରିକି ବେଙ୍ଗ, କଙ୍କଡ଼ା, ମାଛ, ସାପ ଆଦି ୱାଟର ସ୍ପାଉଟରେ ଉପରକୁ ପଳାନ୍ତି। ଏହି ୱାଟର ସ୍ପାଉଟରକୁ ବୈଜ୍ଞାନିକ ଭାଷାରେ ଜଳ ବାଉଣ୍ଡର ବୋଲି ମଧ୍ୟ କୁହାଯାଏ। ୱାଟର ସ୍ପାଉଟ ପାଣି ଉପରେ ଦେଖାଦେଇଥାଏ। ୱିଣ୍ଡ ଏବଂ ୱାଟର ସ୍ପିଡ୍ ଅଧିକ ରହିଲେ ଏହା ଜୀବଜନ୍ତୁଙ୍କୁ ଉପରକୁ ନେଇଯାଏ ଏବଂ ୱିଣ୍ଡ ସ୍ପିଡ୍ କମିଗଲେ ଜୀବଜନ୍ତୁମାନେ ତଳକୁ ଆସନ୍ତି। ତେଲେଙ୍ଗାନାରେ ଗତ କିଛିଦିନ ହେବ ଖୁବ୍ ବର୍ଷା ହେଉଛି। ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ବି ଉପୁଜିଛି। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ପ୍ରବଳ ବର୍ଷା ହେଲେ ଜଳବାଉଣ୍ଡର ସୃଷ୍ଟି ହୁଏ। ଏହାଦ୍ୱାରା ଛୋଟ ଛୋଟ ମାଛ ଓ ବେଙ୍ଗ ୱିଣ୍ଡ ସ୍ପିଡ୍ରେ ଆକାଶକୁ ପଳାନ୍ତି, ଆଉ ବାଉଣ୍ଡ ହାଲକା ହୋଇଗଲେ ତଳକୁ ଖସି ପଡ଼ନ୍ତି। ଗତବର୍ଷ ଆମେରିକାର ଟେକ୍ସାସରେ ବି ହୋଇଥିଲା ମାଛ ବର୍ଷା। ଇତିହାସର ସୂଚନା ଅନୁଯାୟୀ ଫାର୍ଷ୍ଟ ସେଞ୍ଚୁରୀ ଏଡିରେ ପ୍ରଥମେ ରୋମାନରେ ଆନିମଲ ରେନ୍ ହୋଇଥିଲା। ପାଣି କିମ୍ବା ପାଣି ଆଖପାଖରେ ମଧ୍ୟ ୱାଟର ସ୍ପାଉଟ୍ ହୋଇଥାଏ। ତେବେ କିଛି ରିପୋର୍ଟ କୁହେ ୱାଟର ସ୍ପାଉଟ୍ରେ ଯାଇ ତଳକୁ ଖସୁଥିବା ଏହି ଜୀବମାନେ ବିଷାକ୍ତ ହୋଇଥାନ୍ତି। ଏହି ଜୀବଜନ୍ତୁ ଉପରକୁ ଯିବା ପରେ ଏହା ଉପରେ ଏକ ବରଫ ଆସ୍ତରଣ ବସିଯାଇଥାଏ, ଯାହା ଲୋକଙ୍କ ଉପରେ ପଡ଼ିବା ଦ୍ୱାରା ଲୋକେ ଆହତ ମଧ୍ୟ ହୋଇଥାନ୍ତି। ଗତବର୍ଷ ତେଲେଙ୍ଗାନା ମହାଦେବପୁର ଜଙ୍ଗଲ ଅଞ୍ଚଳରେ ମଧ୍ୟ ଏଭଳି ବର୍ଷା ହୋଇଥିଲା। ସେହିପରି ଗତବର୍ଷ ଅକ୍ଟୋବରରେ ଉତ୍ତରପ୍ରଦେଶ ଭଦୋହିରେ ମଧ୍ୟ ମାଛ ବର୍ଷା ହୋଇଥିଲା। 2005 ମସିହାରେ ନର୍ଥ ୱେଷ୍ଟର୍ଣ୍ଣ ସାଇବେରିଆରେ ଆକାଶରୁ ବେଙ୍ଗ ବର୍ଷା ହୋଇଥିଲା। 2009ରେ ଜାପାନରେ ମାଛ ବର୍ଷା ହୋଇଥିଲା। 2017ରେ କାଲିଫର୍ଣ୍ଣିଆ ଏବଂ 2021ରେ ପୂର୍ବ ଟେକ୍ସାସରେ ମଧ୍ୟ ମାଛ ବର୍ଷା ହୋଇଥିଲା। ତେବେ ଯାହା ବି ହେଉ, ମାଛ ବର୍ଷା ଯେତିକି ଆଶ୍ଚର୍ଯ୍ୟ ସେତିକି ମଜାଦାର ନୁହେଁ କି? Bureau report, Prameya news 7.com।